ଶ୍ରମିକଙ୍କ ପେଟରେ ଲାତ, ଶ୍ରମିକଙ୍କ ବଦଳରେ ଲଗାଯାଉଛି ଜେସିବି। ଦୁର୍ନୀତିର ଗନ୍ତାଘର ହେଉଛି ଝରିଗାଁ ବ୍ଲକ। ଏହି ଝରିଗାଁ ବ୍ଲକରେ ବିଗତ ବର୍ଷ ଶୌଚାଳୟ ନିର୍ମାଣରେ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଥିଲା। କିଛିଦିନ ପରେ ଏବେ ଝରିଗାଁ ବ୍ଲକରେ ଥୟ ଧରୁନି ମନରେଗା ଦୁର୍ନୀତି। ଏଠିକାର ସାଧାରଣ ଲୋକେ ବାହାର ରାଜ୍ୟମାନଙ୍କୁ ଦାଦନ ଖଟିବାକୁ ଯାଇ ଅନେକ ସମୟରେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହେଲେ ଝରିଗାଁ ପଞ୍ଚାୟତ ସମିତିରେ ଯାହା ବି ମନରେଗା ଯୋଜନାରେ କାର୍ଯ୍ୟ ସବୁ ଆସୁଛି, ତାକୁ ଠିକାଦାର ଓ ଉପରିସ୍ଥ ଅଧିକାରୀ ସଲାସୁତୁରା ହୋଇ ଜେସିବି ଲଗେଇ ସବୁ କାମ ସାରି ଦେଇଛନ୍ତି। କିନ୍ତୁ ଟଙ୍କା ଉଠେଇଲା ବେଳେ ୟା ତା ଶ୍ରମିକ କାର୍ଡ ସଂଗ୍ରହ କରି ଟଙ୍କା ସବୁ ଉଠାଯାଉଛି। ଏପଟେ ସରକାର 5T କଥା ଚିନ୍ତା କରୁଥିବା ବେଳେ ଶ୍ରମିକମାନେ କିନ୍ତୁ କାମ ନ ପାଇ ହାତରେ ହାତ ଦେଇ ବସିଛନ୍ତି। ଶେଷରେ ଉପାୟଶୂନ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଳିଆ ପଞ୍ଚାୟତର ବାସୁଦେବଗୁଡ଼ା ଠାରୁ ପୁଲୁଗୁଡ଼ା ପର୍ଯ୍ୟନ୍ତ ଏକ ମନରେଗା ରାସ୍ତାରେ, ଯେଉଁଠି ରାସ୍ତାର ସମସ୍ତ କାର୍ଯ୍ୟ ଜେସିବି ଦ୍ୱାରା ହୋଇଛି। ଏ ବିଷୟରେ ବିଡିଓ, ଜେଇ, ପିଓ, ସରପଞ୍ଚଙ୍କୁ ପଚାରିବାରୁ ସେମାନେ କିଛି ନ କହି ଚୁପ୍ ରହୁଛନ୍ତି। ରାସ୍ତାକୁ ନେଇ କୌଣସି ସୂଚନା ଫଳକ ବି ଲାଗିନି। ପୁରୁଣା ସୂଚନା ଫଳକ ଲାଗିଥିବାରୁ ସାଧାରଣ ଲୋକେ ରାସ୍ତା ବିଷୟରେ କୌଣସି ତଥ୍ୟ ପାଇପାରୁନାହାନ୍ତି। ବର୍ତ୍ତମାନ ଚିନ୍ତାର ବିଷୟ ଏହା କି ଆଉ କେତେ ବର୍ଷ ଧରି ଠିକାଦାର ଓ ଉପରିସ୍ଥ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସାଧାରଣ ଲୋକେ ହଟହଟା ହେଉଥିବେ ଓ ଠିକାଦାର ଓ ଉପରିସ୍ଥ ଅଧିକାରୀମାନେ ମାଲାମାଲ ହେଉଛନ୍ତି। ଝରିଗାଁ ବ୍ଲକର ଦୁର୍ନୀତି କେବେ ହଟିବ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।